जरी वाले नीले आसमाने के तले। आजा आजा जिंदे शामी आने के तले, जरी वाले नीले आसमाने के तले। सच्ची सच्ची मैंने जान कमाई है, नच नच कोयलों पे रात बिताई है, अखियों की नींद मैंने फूकों से।
ଯୁବ କ୍ରୀଡ଼ାଙ୍କୁ ଆଗକୁ ନେବା ଲକ୍ଷ୍ୟରେ ବିଜୁ ଜନତା ଦଳ ତରଫରୁ ଜୟପୁର ସହରରେ କୋରାପୁଟ ପ୍ରିମିର ଲିଗ୍ ଭଲିବଲ ଟୁର୍ଣ୍ଣାମେଣ୍ଟର ଶୁଭାରମ୍ଭ କରାଯାଇଛି। ଅତିଥି ଭାବରେ କୋରାପୁଟ ଜିଲ୍ଲା ପର୍ଯ୍ୟବେକ୍ଷକ ତଥା ବିଧାୟକ ଚନ୍ଦ୍ର ସାରଥୀ ବେହେରା, ଜିଲ୍ଲା ବିଜେଡି ସଭାପତି ଈଶ୍ୱର ପାଣିଗ୍ରାହୀ, ଜୟପୁର ବିଜେଡି ନେତ୍ରୀ ଇନ୍ଦିରା ନନ୍ଦ, ବିଜେଡିର ସମ୍ପାଦକ ତଥା ପୂର୍ବତନ ମନ୍ତ୍ରୀ ରବିନାରାୟଣ ନନ୍ଦ ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରୁ ସ୍ୱର୍ଗତ ବିଜୁବାବୁଙ୍କର ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ପରେ ପତାକା ଉତ୍ତୋଳନ କରି ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ ମଧ୍ୟ କରାଯାଇଥିଲା। ଏହି ଭଲିବଲ ଲିଗ୍ରେ ଜୟପୁରର 8 ଦଳ ଅଂଶଗ୍ରହଣ କରିଥିବା ବେଳେ ପ୍ରଥମ ମ୍ୟାଚ୍ରେ ହନୁମାନ 6 VS JJSP 6 ମଧ୍ୟରେ ମ୍ୟାଚ୍ ଖେଳାଯାଉଥିଲା। ଅନ୍ୟପଟେ ଉପାନ୍ତ ଅଞ୍ଚଳଗୁଡ଼ିକରେ ଲୁକାୟିତ କ୍ରୀଡ଼ା ପ୍ରତିଭାଙ୍କୁ ଆଗକୁ ଆଣିବା ପାଇଁ ଏହା ବିଜେଡି ତରଫରୁ ପ୍ରୟାସ ବୋଲି କହିଛନ୍ତି ମୁଖ୍ୟ ଅତିଥି ବିଧାୟକ ଚନ୍ଦ୍ର ସାରଥୀ ବେହେରା। ସେପଟେ କୋରାପୁଟ ଜିଲ୍ଲା ଏବଂ ମାଲକାନଗିରି ଭଳି ଉପାନ୍ତ ଜିଲ୍ଲାଗୁଡ଼ିକରେ ଯୁବ କ୍ରୀଡ଼ାମାନଙ୍କୁ ଆଗକୁ ଆଣିବା ପାଇଁ ଜିଲ୍ଲାର ସମସ୍ତ ବ୍ଲକଗୁଡ଼ିକରେ ଭଲିବଲ ଏବଂ ଫୁଟବଲ ଲିଗ୍ ଆରମ୍ଭ କରାଯାଇଛି। ଏଥିରୁ କୃତି ଖେଳାଳିଙ୍କୁ ରାଜ୍ୟସ୍ତରୀୟକୁ ମଧ୍ୟ ପଠାଯିବାର ବ୍ୟବସ୍ଥା କରାଯିବ ବୋଲି ସୂଚନା ଦେଇଛନ୍ତି ଜିଲ୍ଲା ବିଜେଡି ସଭାପତି ଈଶ୍ୱର ପାଣିଗ୍ରାହୀ। ସେପଟେ ଗ୍ରାମାଞ୍ଚଳର ପ୍ରତିଭାବାନ ଖେଳାଳିଙ୍କୁ ଏହାର ସୁଯୋଗ ସୃଷ୍ଟି କରିବ, ନିଜେ ଶୃଙ୍ଖଳିତ ହେବା ସଙ୍ଗେ ସଙ୍ଗେ ସମାଜରେ ଶୃଙ୍ଖଳା ବଜାୟ ରଖିବ ବୋଲି କହିଛନ୍ତି ବିଜେଡି ନେତ୍ରୀ ଡକ୍ଟର ଇନ୍ଦିରା ନନ୍ଦ।
ନିଶ୍ଚିତ ଭାବେ ଦେଖନ୍ତୁ, ମୁଁ କହିବି ତ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ। ପ୍ରତ୍ୟେକ କ୍ଷେତ୍ରରେ ସଦାବେଳେ ଯୁବବର୍ଗମାନଙ୍କୁ ସେ ପ୍ରାୟୋରିଟି ଦେଉଛନ୍ତି ଏବଂ ଯେତେବେଳେ ଖେଳ କଥା ଆସୁଛି, ଖାସ କରି ଯେତେବେଳେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଗୁଡ଼ିକ ରହିଛି, ଆପଣ ଦେଖନ୍ତୁ ମୟୂରଭଞ୍ଜର ତା ଭିତରେ ସରିଛି, ତାପରେ କୋରାପୁଟ ଏବେ ଆମେ ଆରମ୍ଭ କଲୁ, ମାଲକାନଗିରିକି ମଧ୍ୟ ଯିବୁ। ଏ ଜାଗାରେ ଲୁକାୟିତ ପ୍ରତିଭା ଯେଉଁମାନେ ରହିଛନ୍ତି ସେମାନଙ୍କୁ ଆମେ ଗୋଟେ ଭଲ ପ୍ଲାଟଫର୍ମ ଦେବା ପାଇଁ ଆଜି ପାଇଁ ପ୍ରିମିୟର ଲିଗ୍ର ଆୟୋଜନ କରାଯାଇଛି ଏବଂ ଆଗାମୀ ଦିନରେ ଏହାର କାୟା ଆହୁରି ପରିବର୍ତ୍ତିତ କରାଯିବ।
ବିଶେଷ କରି ଯେଉଁ ପ୍ରିମିୟର ଲିଗ୍ କରାଯାଉଛି, ଏହାର ପରିକଳ୍ପନା ବା ଏହାର ନିର୍ଯାସ କ'ଣ ବା ଲକ୍ଷ୍ୟ କ'ଣ ରଖାଯାଇଛି ଆଗାମୀ ଦିନରେ ଯୁବକମାନଙ୍କୁ ରାଜ୍ୟସ୍ତରରେ କିମ୍ବା ଯେଉଁମାନେ ପ୍ରତିଭା ଅଛି ସେମାନଙ୍କୁ କ'ଣ?
ଦେଖନ୍ତୁ, ଆପଣ ସିଧାସଳଖ ଭାବେ କହିବାକୁ ଗଲେ ଆପଣ କହିବେ ଯେତେବେଳେ ରାଜ୍ୟ କ୍ରୀଡ଼ା ବିଭାଗ ଅଛି ସେତେବେଳେ ଏହାର ଆବଶ୍ୟକତା କ'ଣ ରହିଛି? କ୍ରୀଡ଼ା ବିଭାଗରେ ଯେଉଁ ତାଙ୍କର ରହୁଛି ସିଲେକ୍ସନ୍ ପ୍ରୋସିଜର, ସମସ୍ତେ ଚାନ୍ସ ପାଇପାରୁନାହାନ୍ତି। କିଛି ଯେଉଁମାନେ ତାଠୁ ବ୍ୟତିକ୍ରମ ରହିଯାଉଛନ୍ତି ବଞ୍ଚିତ ହେଇକି, ସେଭଳି ପିଲାମାନଙ୍କୁ ପୁଣି ଆଉଥରେ ତାଙ୍କୁ ଗୋଟେ ପ୍ଲାଟଫର୍ମ ଦେଇକି ତାଙ୍କ ଭିତରେ ଆହୁରି ଖେଳ ପ୍ରତି ରୁଚି ବଢ଼ାଇବା ପାଇଁ ସହିତ ତାଙ୍କ ସହିତ ଟ୍ୟାଲେଣ୍ଟ ତାଙ୍କର କେମିତି ଆହୁରି ବୃଦ୍ଧି କରି ଗୋଟେ ଅଲଗା ଡିଫରେଣ୍ଟ ପ୍ଲାଟଫର୍ମରେ ତାଙ୍କୁ ଉତ୍ସାହିତ କରିବା ପାଇଁକି ଏ କାର୍ଯ୍ୟକ୍ରମ କରାଯାଉଛି ଏବଂ ମୁଁ ନିଶ୍ଚିତ ଭାବେ ଆମେ ଆଶାବାଦୀ ଅଛୁ ଆ ମାଧ୍ୟମରେ ବହୁତ ଭଲ ଭଲ ଟ୍ୟାଲେଣ୍ଟ ଆଗକୁ ଆସିବ।
ଆଜି କୋରାପୁଟ ଜିଲ୍ଲାରେ ଜୟପୁରଠାରେ କୋରାପୁଟ ପ୍ରିମିର ଲିଗ୍ 2021କୁ ଶୁଭାରମ୍ଭ କରାଯାଇଛି। ଏଥିରେ ଜୟପୁର ପୌରାଞ୍ଚଳର ବହୁତ ଯୁବକମାନଙ୍କୁ ଏଥିରେ ସୁଯୋଗ ଦିଆଯାଇଛି। ପାଖାପାଖି 8ଟା ଟିମ୍ ଖେଳିବା ପାଇଁ ନିଷ୍ପତ୍ତି ନିଆହେଇଛି। ତେଣୁ ଆଗାମୀ ଦିନରେ ମଧ୍ୟ ଯେଉଁ ଲୋକାୟିତ ପ୍ରତିଭା ଯୁବକମାନେ ରହିଛନ୍ତି, ସେମାନଙ୍କୁ ଖେଳ ମାଧ୍ୟମରେ, ଫୁଟବଲ ଏବଂ ଭଲିବଲ ମାଧ୍ୟମରେ ସେମାନଙ୍କୁ ଲୋକଲୋଚନକୁ ଆଣିବା ସହିତ ଜିଲ୍ଲା ସ୍ତରରେ ଆମେ ପହଞ୍ଚିବୁ ଏବଂ ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତରକୁ ପହଞ୍ଚିବା ପାଇଁ ବିଜୁ ଜନତା ଦଳର ଏକ ଅଭିନବ ପ୍ରୟାସ। ସମସ୍ତ ଜିଲ୍ଲାରେ ଜିଲ୍ଲା ଭିତ୍ତିରେ ଯେମିତି କୋରାପୁଟ ଜିଲ୍ଲାରେ କୋରାପୁଟ ପ୍ରିମିର ଲିଗ୍, ସେହିପରି ମାଲକାନଗିରି ଜିଲ୍ଲାରେ ମଧ୍ୟ ମାଲକାନଗିରି ପ୍ରିମିର ଲିଗ୍ ଭଳି ଖେଳ ଚାଲିବ ଏବଂ ସମସ୍ତ ଯୁବମାନଙ୍କୁ ନେଇକି ରାଜ୍ୟସ୍ତରରେ ମଧ୍ୟ ଖେଳ ହେବ।
ସେ ଯୁବ ପ୍ରତିଭାକୁ ବିକଶିତ କରିବା ପାଇଁ, ଏଇ ଯେଉଁ କ୍ରୀଡ଼ାକୁ ବିକଶିତ କରିବା ପାଇଁ ଏଇ ଯେଉଁ ଅଭିନବ ପ୍ରୟାସ ଆରମ୍ଭ କରିଛନ୍ତି କେପିଏଲ୍ ମାଧ୍ୟମରେ, ପ୍ରିମିୟର ଲିଗ୍ ମାଧ୍ୟମରେ, ସେ ପ୍ରତ୍ୟେକ ଗାଁରୁ, ପ୍ରତ୍ୟେକ ସହରରୁ ପ୍ରତିଭାବାନ ବ୍ୟକ୍ତିମାନଙ୍କୁ ଖେଳ ଜଗତର ଶ୍ରେଷ୍ଠ ଖେଳାଳି ଭାବେ ପ୍ରଦର୍ଶିତ କରିବା ପାଇଁ ଏ ପ୍ରୟାସ ଆରମ୍ଭ ହୋଇଛି। ଆଜି ଆମ ଜୟପୁର ସହରରେ ତାର ଆରମ୍ଭ ମଧ୍ୟ।
ଏଇଟା ଲୋକାଲ ଖେଳାଳି ଯେଉଁମାନେ ଅଛନ୍ତି ସେମାନଙ୍କୁ କେତେ ଉତ୍ସାହିତ କରି ଆଗକୁ କ'ଣ କ'ଣ କାର୍ଯ୍ୟକ୍ରମ ଅଛି?
ପ୍ରକୃତରେ କହିବାକୁ ଗଲେ ଯୁବ ଖେଳାଳିମାନଙ୍କୁ ଏକ ଶୃଙ୍ଖଳାର ବନ୍ଧନରେ ବାନ୍ଧିବା ପାଇଁ ଏହା ଏକ ପ୍ରୟାସ। ସେମାନେ ଏଇ ଜୀବନରୁ, ଏଇ ଯୁବକ ସୁଲଭ ଜୀବନରୁ ସେମାନେ ଆରମ୍ଭ କରିବେ ତାଙ୍କର କ୍ରୀଡ଼ା ପ୍ରତି ଏବଂ ଏହି ସମୟରେ ସେମାନେ ଶୃଙ୍ଖଳା କ'ଣ ଜାଣିବେ ଏବଂ ଆଗାମୀ ଦିନରେ ସେମାନେ ଯେମିତି ସୁନାଗରିକ ହୋଇପାରିବେ ଏବଂ ରାଜ୍ୟର ଶାସନ ଭାରକୁ ମଧ୍ୟ ଅତି ସୁଦୃଢ଼ ଭାବେ ପରିଚାଳନା କରିବାରେ ସେମାନେ ସହଯୋଗ କରିବେ, ସେଥିପାଇଁ ଏହି କ୍ରୀଡ଼ାର ପ୍ରାରମ୍ଭ କରାଯାଇଛି।
ଜୟପୁର ଯୋଗେନ୍ଦ୍ର ସିଂଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।